ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆପଣ ସବୁବେଳେ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଖୋଜନ୍ତି, ସେମିତି ଗୋଟେ ଡିଲରସିପ୍ରେ ଆସିକି ପହଞ୍ଚି ଯାଇଛୁ ଶ୍ରଦ୍ଧା ମୋଟର୍ସରେ। ଲୋକେସନ୍ କେଉଁଠି ଅଛି, ରିଫାଇନାନ୍ସ କରିକି କେତେ କମ୍ ଡିପି ଦେଇକି କିମ୍ବା କମ୍ ବଜେଟ୍ରେ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଦେଖିପାରିବେ। ଆମ ସାଙ୍ଗରେ ଅଛନ୍ତି ଶ୍ରଦ୍ଧା ମୋଟର୍ସର ସତ୍ୟ ଭାଇ। ସତ୍ୟ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଭାଇ?
ଠିକ୍ ଠାକ୍ ଚାଲିଛି।
ଆଉ କହିବା ଶ୍ରଦ୍ଧା ମୋଟର୍ସ ଆମର ଲୋକେସନ୍ କେଉଁଠି ଅଛି ଭାଇ?
ଏଇଟା ଆକ୍ଚୁଆଲି ଲିଙ୍ଗିପୁର। ଆମର ଲିଙ୍ଗିପୁର ଛକରେ ପୁରା ହିଁ ଅଛି ଲୋକେସନଟା। ଆପଣ ଯଦି ଆପଣଙ୍କର ସାନ୍ତରାପୁରରୁ ଆସିବେ, ଗ୍ୟାରେଜ ଛକ, ଗ୍ୟାରେଜ ଛକରେ ତାପରେ ଆସିଯିବ ଜନନୀ ହସ୍ପିଟାଲ। ଜନନୀ ହସ୍ପିଟାଲ ପୁରା ସାମ୍ନାରେ ଅଛି ଶ୍ରଦ୍ଧା ମୋଟର୍ସ।
କହିବା ଆପଣ ଯେଉଁ ଶ୍ରଦ୍ଧା ମୋଟର୍ସ ଭାଇ, କେତେ ଦିନ ହେଇଗଲାଣି ଗାଡ଼ି?
ଏଇଟା ପାଖାପାଖି ଏବେ ତ ଆମର ଷ୍ଟାର୍ଟିଂ ଚାଲିଛି ୟୁଜ୍ କାର୍ର, ଜଷ୍ଟ ହେଲାଣି ଆମର ୱାନ୍ ଇୟର୍ ହେଇଗଲାଣି।
ବର୍ଷେ ହେଇଗଲାଣି। କିନ୍ତୁ ଏଠି ଖୋଲିବାର ହେଇଛି କେତେ ଦିନ?
ଏଠି ଖୋଲିବାର ଅଛି ଆପଣଙ୍କର 2 ମାସ।
2 ମାସ। ଏଠି 2 ମାସ ହେଇଗଲାଣି। ଲୋକେସନଟା ଜାଣିଲେ ଆମର ଭାଇ କହିଦେଲେ ସତ୍ୟ ଭାଇ। ତଥାପି ଯଦି ପାଉନାହାନ୍ତି, ତାଙ୍କ ନମ୍ବର, ଆମର ଡିଲରସିପ୍ ନମ୍ବର ସ୍କ୍ରିନ୍ରେ ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଭାଇ, ଗାଡ଼ି କେତେ ଟଙ୍କା ବଜେଟ୍ ସବୁ ଅଛି? କେନ୍ତା କେନ୍ତା ଗାଡ଼ି?
ଗାଡ଼ି ସବୁ ଆମ ପାଖରେ ଅଛି 1 ଲାଖ 50ରୁ ଆରମ୍ଭ କରିକି ଆପଣଙ୍କର 7-8 ଲକ୍ଷ ଟଙ୍କା ବଜେଟ୍ର ଗାଡ଼ି ଅଛି।
ଆଉ ବଢ଼ିଆ ରେଞ୍ଜ ବି ଅଛି। ଆପଣ ଯେମିତି ସବୁବେଳେ ଖୋଜୁଛନ୍ତି ବଜେଟ୍ ଆଉ 10 ଲକ୍ଷ ଅଣ୍ଡରରେ ଗାଡ଼ି ସବୁ ଅଛି ତାଙ୍କ ପାଖରେ। ଆଉ ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆମ ଫାଷ୍ଟ ଗାଡ଼ି ଅଛି ଆପଣ ଯେମିତି ଫେଭରେଟ୍ ଗାଡ଼ି, 7 ସିଟରରେ ପୁରା ଡିମାଣ୍ଡେବୁଲ୍, ହାଇ ଡିମାଣ୍ଡରେ ରହୁଛି ଗାଡ଼ି ଏର୍ଟିଗା।
ଏର୍ଟିଗା।
7 ସିଟର ଆମର ବଢ଼ିଆ ଜବରଦସ୍ତ ଆପଣ ଡିମାଣ୍ଡରେ ରହେ ଗାଡ଼ି। କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2013 ମଡ଼େଲ ଅଛି।
13।
13 ଅକ୍ଟୋବରର।
କ'ଣ ମାନେ କେଉଁ ଭେରିଏଣ୍ଟ?
ଏଇଟା ଅଛି ଜେଡିଆଇ ଟପ୍ ଭର୍ସନ୍ ଅଛି। ଆ ଦେହରେ ଆପଣ ଫିଚର୍ସ ପାଇବେ, ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ, ଷ୍ଟେରିଂ ମ୍ୟୁଜିକ୍ ସିଷ୍ଟମ୍ କଣ୍ଟ୍ରୋଲ ପାଇବେ, power steering, power window, normal ଯାହା ରହିବା କଥା ଆପଣଙ୍କ ଆ ଦେହରେ ଆଭେଲେବୁଲ୍ ଅଛି।
ଆଉ ଭାଇ, ଏର୍ଟିଗା ଡିଜେ ଆମର ଜେଡିଆଇ ମାଇଲେଜ କେତେ ଆସୁଛି?
ମାଇଲେଜ ଯାହାହେଲେ ଆପଣଙ୍କର 17+ ଆସିବ।
17 ଉପରେ ଆସିବ।
ଆଜ୍ଞା।
ତଥାପି ଆକ୍ଚୁଆଲି ଆପଣ ତ ଜାଣିଥିବେ, ଗାଡ଼ି ସେକ୍ଟର ଏତେ ଦିନ ରହିଲେଣି।
ଆଜ୍ଞା।
କେତେ କ'ଣ ତଥାପି 15?
15 ତ ସିଓର ମାଇଲେଜ ଦେଖେଇବ।
15। ଆଉ ଗାଡ଼ି କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ଗାଡ଼ିରେ ଆମେ ଟୋଟାଲି ପୁରା ଅଏଲ୍ ଟୁ ଅଏଲ୍ ଚେଞ୍ଜ କରିଦେଇଛୁ। ତାପରେ ଗାଡ଼ିରେ ଯାହା ଯାହା ମଧ୍ୟ ଆପଣଙ୍କର ରିପେୟାରେବୁଲ୍ ୱାନ୍ ଦରକାର ହେଉଥିଲା, ସେଇଟା ମଧ୍ୟ କାମ କରି ଆମେ ଅପଡ଼େଟ୍ କରି ରଖିଛୁ।
13 ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଏଇଟା 72,000 ଚାଲିଛି।
72,000।
72,000।
72,000। ଆପଣ ଭାଇ ଯେମିତି କହିଲେ, ଫାଷ୍ଟ ଓନର?
First owner.
ଗାଡ଼ି ଫାଷ୍ଟ ଓନର, 13ର ଅଛି।
13ର।
13ର ଅଛି। ଆଉ ଆପଣ କହିବା ଆମର ବର୍ତ୍ତମାନ ଆପଣ ଶ୍ରଦ୍ଧା ମୋଟର୍ସ ଆରସି ଟ୍ରାନ୍ସଫର କେତେ ଦିନ ଲାଗୁଛି?
ଆମର ଆସିଷ୍ଟାନ୍ସ ମିନିମମ୍ ରଖିଛୁ, ଆକ୍ଚୁଆଲି ରଖିଛୁ ୱାନ୍ ମନ୍ଥ।
ମାସେ।
ତା ଭିତରେ ଆମେ ମାସେ ଭିତରେ ଆମେ ଆରସି ଟ୍ରାନ୍ସଫର କରିକି ଦେଇଦେଉଛୁ।
ଆପଣ ଯେଉଁ ବି ଗାଡ଼ି ଆସିକି ସିଲେକ୍ଟ କରୁଛନ୍ତି ବା ନେଉଛନ୍ତି, ଭାଇ ଯେମିତି କହିଲେ, 30 ଦିନ ତାଙ୍କୁ ଟାଇମ୍ ଦିଅନ୍ତୁ। ତା ଭିତରେ ଆପଣଙ୍କ ଓନରସିପ୍ଟା ଟ୍ରାନ୍ସଫର ହେଇଯିବ। ଗାଡ଼ିରେ ଭାଇ ଇନ୍ସୁରାନ୍ସ ଅଛି?
ଗାଡ଼ିରେ ଇନ୍ସୁରାନ୍ସ ଅଛି। ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ, ଅପଡ଼େଟ୍ କରିକି ଦେବୁ।
ଆଉ ଆମର ଏଇଟା ଆମର ପ୍ରାଇଭେଟ୍ ନମ୍ବରରେ ହିଁ ଅଛି।
Private number.
ଆମର ଆଲୟ ବି ଦେଖିପାରୁଥିବେ, ଭଲ ମେଣ୍ଟେନ୍ ଗାଡ଼ି ହେଇକି ଅଛି। ଯଦି ଆପଣଙ୍କ ମନରେ ସନ୍ଦେହ ହେଉଛି, ଆପଣ ତାଙ୍କ ସୋରୁମକୁ ଆସନ୍ତୁ, ଫିଜିକାଲି ଗାଡ଼ି ଚଲାନ୍ତୁ, ସବୁ ପେପର ଜିନିଷ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ନିଜେ ଦେଖିକି ସବୁ ଜିନିଷ କ୍ଲିଅର ହେଲା ପରେ ହିଁ ଗାଡ଼ି କିଣନ୍ତୁ। ମାନେ ସବୁବେଳେ ଆପଣଙ୍କୁ ସବୁ ଭିଡ଼ିଓରେ କହେ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଆସିକି ଚଏସ୍ କରନ୍ତୁ। ଯାହା ବି ଗାଡ଼ି କିଣିବା ପୂର୍ବରୁ ଡାଉଟ୍ ରହୁଛି, ଆପଣ ତାକୁ ସବୁ ଜିନିଷ ପଚାରି ଦିଅନ୍ତୁ।
ପଚାରନ୍ତୁ।
ଆଉ ଆମର କହିବେ ଗାଡ଼ି ବି ଭାଇ କହିଲେ ଇନ୍ସୁରାନ୍ସ ଯଦି ନ ହେଇଥିବ କରିକି ବି ଦେବେ। ଭାଇ, କେତେ ଟଙ୍କା ରଖିଛନ୍ତି ଗାଡ଼ିଟି?
ଗାଡ଼ି ଅଛି 5 ଲାକ୍ସ 20। ତାପରେ ଆମେ ଗାଡ଼ି କଷ୍ଟମର ଆସନ୍ତୁ, ଆଗ ଗାଡ଼ି ଦେଖନ୍ତୁ, ଚଏସ୍ କରନ୍ତୁ, ତାପରେ ଆମେ ବସିକି ଯାହା କଥା ହେବା, ନେଗୋସିଏସନ୍।
5 ଲକ୍ଷ 20। ଆଉ ଏଇଟା ଆମର ଆସ୍କିଂ ପ୍ରାଇସ୍ ରହୁଛି, ତାପରେ ନେଗୋସିଏସନ୍ ବି ଅଛି। 5,20,000।
5 ଲକ୍ଷ 20।
5,20,000। ଯଦି 5.5 ଲକ୍ଷ ଟଙ୍କା ବଜେଟ୍ ଭିତରେ ଆପଣ ମାରୁତି ସୁଜୁକିର ଏର୍ଟିଗା ଖୋଜୁଥାନ୍ତି ହ୍ୱାଇଟ୍ କଲର୍, ସିଏ ବି ଟପ୍ ମଡ଼େଲ୍, ଆପଣ ଆସିକି ଏଇଟାକୁ କନସିଡର କରିପାରିବେ। 5 କୋଟି ଭାଇ କ'ଣ କହିବେ, କେତେ ଟଙ୍କାରେ ଲାଷ୍ଟ ଗାଡ଼ି ହେଲେ ଆପଣ ଛାଡ଼ିବେ? କହିବେ ନା ଏତିକି ହେବ, ତାଠୁ ଅଧିକ କମି ପାରିବନି।
ହଁ, ସେଇଟା ଆମେ ବସିକି ଯେହେତୁ ଆମ କଷ୍ଟମରକୁ ଆମେ କହିଛେ ଅପଡେଟ୍ ବୋଲି, କଷ୍ଟମର ପୁଣି ଆସି ଦେଖିବା ଦରକାର ନା। କଷ୍ଟମର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମୁଁ ପ୍ରଥମେ ଆଗ କଷ୍ଟମରକୁ ଡାକୁଛି ଆମ ମୋ ଶ୍ରଦ୍ଧା ମୋଟର୍ସକୁ। Welcome, ଆସି ଦେଖନ୍ତୁ ଗାଡ଼ି କଣ୍ଡିସନ୍ କେମିତି ରଖିଛି। ଚଲେଇଲା ପରେ ଆମେ ବସିକି ଯାହା କଥା ହେଇ ଫାଇନାଲ୍ କରିବା ଆଉ।
ଜଣେ କହିବ 4,80,000 ନେଇ କ୍ୟାସ୍ ଦେବ?
ନାଇଁ, ଆମେ ଯେଉଁଟା ଦେଇପାରିବୁ ସେଇଟା ହିଁ କହିବୁ ଆମକୁ। 4 ଲକ୍ଷ 80 ହେବନି, ଯେଉଁଟା ଆମେ ଦେଇପାରିବୁ ଆମେ ସେଇଟା ବସିକି କଥା ହେଇ ଫାଇନାଲ୍ କରିବୁ।
ଆଉ ଆମର କହିବେ ବଡ଼ ଗାଡ଼ି ଉପରେ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଭାଇ ନେଗୋସିଏସନ୍ କରିପାରିବେ?
ଆମେ ମ୍ୟାକ୍ସିମମ୍ ବେଶୀ ନେଗୋସିଏସନ୍ ପାର୍ଟ ରଖୁନୁ, 10ରୁ 20 ହଜାର ଭିତରେ ଆମେ ନେଗୋସିଏସନ୍ ପାର୍ଟ ରଖୁ।
ଯେହେତୁ ଆମ ତା ପ୍ରାଇସିଂଟା ପୁରା ପାଖାପାଖି ରହୁଛି, ଆପଣ ତାରି ଭିତରେ ବଡ଼ ଗାଡ଼ି ଉପରେ, ଛୋଟ ଗାଡ଼ି ଉପରେ ଆଉ ଟିକେ କମିଯିବ।
ଆଉ ଟିକେ କମିଯିବ। ସେଇ 10ରୁ 20 ଭିତରେ ମୁଁ କହିଲି, ବଡ଼ ଗାଡ଼ିରେ 20 ରଖୁଛୁ ଆଉ ଛୋଟ ଗାଡ଼ିରେ 10। କାରଣ ଆମେ ହାଇ ପ୍ରାଇସ୍ ରଖିଲେ କଷ୍ଟମର ଆମେ ପୁଣି ଆସିବା ଦରକାର ନା ସେଠି। ତେଣୁକରି ଆମେ ହାଇ ପ୍ରାଇସ୍ ରଖିବା ଦରକାର ନାହିଁ।
ଯେତିକି ରଖିପାରିବୁ, ଗୋଟେ କଷ୍ଟମର ମାନେ ଜଷ୍ଟ ଜାଣିବା ଦରକାର ଗୋଟେ ନେଗୋସିଏସନ୍ କିଛି କଲେ ବୋଲି।
ଆଉ ଗୋଟେ କଥା ସତ୍ୟ, ଏଇଟା ପଚାରିବାର କାରଣ ହେଉଛି ଆମର ବହୁତ ଜିଲ୍ଲାରୁ, ଅଲଗା ଜିଲ୍ଲାରୁ ଲୋକ ଗାଡ଼ି ଦେଖିକି ବି ଆସୁଛନ୍ତି ଭିଡ଼ିଓ ଗାଡ଼ି ନେବା ପାଇଁ। ସେମାନେ ନେଗୋସିଏସନ୍ କେତେ କରିବେ କନଫ୍ୟୁଜ୍ ରହିଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ଏଇ କୋଶ୍ଚିନ୍ଟା ପଚାରିଲେ ଆଉ ଆପଣ ଆନ୍ସର୍ ବି ଦେଲେ, ତାର ଭିତରେ ନେଗୋସିଏସନ୍ ହେଇପାରିବ। ଜେଡିଆଇ ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଗ୍ରେ କଲର୍ ଅଛି ସ୍ୱିଫ୍ଟ।
ସ୍ୱିଫ୍ଟ।
ଆମର କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2017 ମଡ଼େଲ ଅଛି।
17?
17 ଅକ୍ଟୋବରର।
First owner?
First owner.
ମାନେ କ'ଣ ପେଟ୍ରୋଲ ନା ଡିଜେଲ କ'ଣ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ମାଇଲେଜ କେତେ ଆସିବ?
ଏଇଟା ଆପଣଙ୍କୁ ଯାହାହେଲେ 15+ ଆସିବ।
ଭିଏକ୍ସଆଇ?
ଭିଏକ୍ସଆଇ।
ଭିଏକ୍ସଆଇ ଅଛି। ଆଉ ଆମର ଇନ୍ସୁରାନ୍ସ ଗାଡ଼ିରେ ଅଛି?
ଗାଡ଼ିରେ ଇନ୍ସୁରାନ୍ସ ଅଛି। ମୁଁ ତ ପ୍ରଥମରୁ କହିଛି, ଇନ୍ସୁରାନ୍ସ ଯଦି ନଥିବ ମୁଁ କରିକି ଦେବି।
ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ଗାଡ଼ିର ମୁଁ ଏତିକିରେ ଯାହା କହିଲି, ଆମେ ସବୁ ଗାଡ଼ିର ଅପଡ଼େଟ୍ କରୁ, କାରଣ ଆମର ହେଉଛି ଫାଷ୍ଟ ହେଉଛି ପ୍ରିଫର୍ କରୁଛୁ, ଆମେ ବି ସର୍ଭିସ୍ ପାର୍ଟ ବି ରଖିଛୁ, ଯେଉଁଟାକି ଆଫ୍ଟର ସେଲ୍ କଲା ପରେ ଯେଉଁଠିକି ଆମେ ଗୋଟେ ଭଲ ସର୍ଭିସ୍ ଦେଇପାରିବୁ କଷ୍ଟମରକୁ। ମାନେ କଷ୍ଟମର ଧର ଚାହିଁବ ଆମ ପାଖରେ ଆସିକି କାମ କରିବା ପାଇଁ, ଏଇଠି ଆସିକି କାମ କରିପାରିବ। ତାର ଧର ସର୍ଭିସିଂ କ'ଣ କରିବା ଦରକାର, ମେକାନିକାଲ କାମ କରିବା ଦରକାର, ଏସି କାମ କରିବା ଦରକାର, ବଡି କାମ କରିବା ଦରକାର, ଡେଣ୍ଟିଂ ପେଣ୍ଟିଂଠୁ ଆରମ୍ଭ କରି ଆମେ ସବୁ ଗୋଟେ ଖାଲି ଓନ୍ଲି ଫର୍ ୟୁଜ୍ କାର୍ ପାଇଁ, ଯେଉଁମାନେ ସବୁ ଗାଡ଼ି କିଣିକି ନେଇକି ଯିବେ।
ବଡି? ଏଇଠୁ ଆପଣଙ୍କ ସୋରୁମ୍। ଆଉ କିଛି ଡିସକାଉଣ୍ଟ ମିଳିବ ତାଙ୍କୁ?
ଦେଖିବା, ଆସିକି କଥା ହେଲେ ଡିସକାଉଣ୍ଟ କ'ଣ କରିବା।
ଆଉ ସେଇଟା ଆପଣ ଅନ୍ the table ପ୍ରାୟ ଜିନିଷ ରହୁଛି, ସେଇଟା ପଚାରିଲେ ଆପଣ ଜିନିଷ ବି ବୁଝିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ଏଇଠି ହିଁ ସର୍ଭିସିଂ କରିବା ପାଇଁ, ୱାର୍କସପ୍ ବି ଅଛି। ଆପଣ ଏଠି ସର୍ଭିସିଂ କରିପାରିବେ। କେତେବେଳେ ଆପଣ ଯେତେବେଳେ ଏଇଠୁ ଗାଡ଼ି ନେଇଥିବେ।
ଏଇଠୁ ଯଦି ଗାଡ଼ି ନେଇଥିବେ, ଆମେ ନିଶ୍ଚୟ ଆପଣଙ୍କର ସେବାରେ ରହିବୁ ଆଉ ଆପଣ ଆସିକି ସର୍ଭିସ୍ ଫର୍ଭିସ୍ ସବୁ କରିପାରିବେ।
ଭାଇ, କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଏଇଟା ଅଛି 4,70,000।
17ର?
17।
4,70,000, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି।
ଇନ୍ସୁରାନ୍ସ ଥିଲେ କି ନଥିଲେ ବି ଆପଣ କରିକି ଆଉ ଆମର ରହୁଛି ଆମର ସ୍ୱିଫ୍ଟ ଭିଏକ୍ସଆଇ ନା କ'ଣ?
ଆମେ କରିକି ଦେବୁ। ଏଇଟା ସୁଇଫ୍ଟ ଭିଏକ୍ସଆଇ ଅଛି।
ଭିଏକ୍ସଆଇ ଗାଡ଼ିଟି ରହୁଛି, 17ର ଗାଡ଼ି। ଆପଣ ଯଦି ପେଟ୍ରୋଲରେ ସୁଇଫ୍ଟ ଖୋଜୁଥାନ୍ତି ଆଉ ସିଏ ବି ବେଶୀ ଦିନର ନ ହେଇଥିବ, 5 ବର୍ଷ ପାଖାପାଖି ଗାଡ଼ି ଅଛି, ଆପଣ ଆସିକି ଏଇଟାକୁ ବି କନସିଡର କରିବେ। ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ଆମର କହିବା ଭାଇ, ଯେଉଁ ରିଫାଇନାନ୍ସ ପ୍ରୋସେସ୍ ବର୍ତ୍ତମାନ ରହୁଛି ଆପଣଙ୍କର, କେତେ ଦିନ ବର୍ତ୍ତମାନ ସମୟ ଲାଗୁଛି?
ଆମର ଆପଣ ଯଦି ଆମକୁ ପେପର ଅପଡ଼େଟ୍, ଯାହା ଯାହା ପେପର ଦରକାର, ସେତିକି ପେପର ଯଦି ଆମକୁ ଅପଡ଼େଟ୍ ଦେଇ ଦିଅନ୍ତି, ମାନେ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ସେତିକି ଯଦି ମୋତେ ଅପଡ଼େଟ୍ ଦିଅନ୍ତି, ମୁଁ ୱାର୍କିଂ ଡେଜ୍ର 3 ଡେଜ୍ ଭିତରେ ଆପଣଙ୍କର ଫାଇନାନ୍ସ ଇଏ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି।
3 ଦିନ ଭିତରେ?
ଆଜ୍ଞା।
ଯଦି ମ୍ୟାକ୍ସିମମ୍ ସେ 4ରୁ 5 ଦିନ ଭିତରେ ଆପଣ ତାଙ୍କୁ ସମୟ ଦେଲେ। ଆପଣ ଯଦି କହିବେ ଗୋଟେ ଦିନ ମୁଁ ଆସିକି ଗାଡ଼ି ରିଫାଇନାନ୍ସ କରିକି ନେବି, ସେମିତି ହେଇପାରିବନି। ଆଉ କିନ୍ତୁ ଆପଣ ଯଦି 4-5 ଦିନ ଦେବେ, ରିଫାଇନାନ୍ସ କରିକି ବି ନେଇକି ଆସିପାରିବେ।
ନେଇପାରିବେ।
ରିଫାଇନାନ୍ସ ଭାଇ କୋଉ କୋଉ ଜିଲ୍ଲାରେ ସବୁ ଅଛି ନା ସବୁ ଜିଲ୍ଲାରେ?
ଆମେ ଟୋଟାଲ ଅଲ୍ ଅଫ୍ ଓଡ଼ିଶା କରୁଛୁ।
ସବୁ ଜିଲ୍ଲା?
ସବୁ।
ସବୁ। ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଇଣ୍ଟରେଷ୍ଟ ଆପଣଙ୍କୁ ଯାହା ହେଲେ ବି ଆପଣଙ୍କୁ ଆସିଯିବ। ଆମର ଦୁଇ ପ୍ରକାର ଅଛି, ଗୋଟେ ଫ୍ଲାଟ୍ ଅଛି, ଗୋଟେ ରିଡ୍ୟୁସିଂ ଅଛି। ଯେଉଁଟାକି ଏଇଟା ତ ଏତେ ଡେସ୍କ୍ରିପସନ୍ କରିହେବନି। ମୁଁ କଷ୍ଟମର ଆସିଲେ ବୁଝେଇଦେବି ଫ୍ଲାଟ୍ କ'ଣ, ରିଡ୍ୟୁସିଂ। ତଥାପି ଆମେ ହାଏଷ୍ଟ ସାଇଡ଼୍ରେ 15%ରୁ 16% ପର୍ଯ୍ୟନ୍ତ।
ଆଉ ଆପଣ ଜାଣିଥିବେ ୟୁଜ୍ଡ ଗାଡ଼ିରେ ଆମର ଟ୍ୟାକ୍ସ ଯେଉଁ କହିବା ଟିକେ ଆମର ଯେଉଁ ଇଣ୍ଟରେଷ୍ଟଟା ଅଧିକ ଥାଏ।
ଆଜ୍ଞା।
ଇଣ୍ଟରେଷ୍ଟଟା ଅଧିକ ଥାଏ। ଆପଣ କିନ୍ତୁ ଗୋଟେ ଜିନିଷ ରିଫାଇନାନ୍ସ ଯିଏ ବି ଥାଆନ୍ତୁ, ଆପଣ ତାଙ୍କୁ ପଚାରନ୍ତୁ ଯେ ଗାଡ଼ି ଯଦି 4 ବର୍ଷ ପାଇଁ ଫାଇନାନ୍ସ ହେଉଛି, 4 ବର୍ଷ ପରେ ଗାଡ଼ିର କଷ୍ଟିଂ କେତେ ଆସିଯାଇଛି, ସବୁ ଜିନିଷ କ୍ଲିଅର ହେଇକି ହିଁ ତାପରେ ନିଅନ୍ତୁ। ଆଉ ଗୋଟେ ଏଠି ସୁଇଫ୍ଟ ଡିଜାୟାର ଅଛି ହ୍ୱାଇଟ୍ କଲର୍ରେ। ଆଉ ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଆକ୍ଚୁଆଲି ଅଛି 2015 ମଡ଼େଲ ଅଛି। ଏଇ ଗାଡ଼ି ଅଲରେଡ଼ି ବୁକିଂ ହେଇଗଲାଣି, ଆଜି ସକାଳୁ ବୁକିଂ ହେଇଗଲାଣି।
ବୁକିଂ ହେଇଯାଇଛି already?
Booking ହେଇଯାଇଛି, ଆଜି ଜଷ୍ଟ ବୁକିଂ ହେଲା, ଏବେ ଜଷ୍ଟ ଆଉ ଟିକେ ପରେ ବୁକିଂ ହେଇଯାଇଛି ଅଲରେଡ଼ି। ଏଇ ଗାଡ଼ି ମାନେ ଆମେ ଯଦି ଡିଜାୟାର ମଧ୍ୟ କଷ୍ଟମର ଖୋଜୁଥାନ୍ତି, ଆଉ ମଧ୍ୟ ଡିଜାୟାର ଆମ ପାଖେ କାଲି ଆଡ଼କୁ ଆସିଯିବ। କାଲି।
ଭାଇ, କେତେ ଟଙ୍କା ବୁକିଂ ହେଇଛି?
ଏଇଟା ଆକ୍ଚୁଆଲି ଆମ ପାଖରେ ବୁକିଂ ହେଲା 4,60,000ରେ।
କୋଉ ଇୟର ଥିଲା?
ଏଇଟା ଥିଲା ଆପଣଙ୍କର ଥିଲା 2015ର।
15, 4,60,000।
4,60,000।
ଡିଜେଲ?
ଡିଜେଲ। ତା ଦେହରେ ଆମେ ଟିକେ କେତେଟା ଜିନିଷ ଆଡ଼୍ କରିଛୁ, ଯେଉଁଟାକି ଆପଣଙ୍କର ସିଟ୍ କଭର୍ କଷ୍ଟମର ପକେଇ ଦେବୁ, ଆଉ ଷ୍ଟେଫିନ୍ଟା ଗୋଟେ ତାର ଖରାପ ହେଲା, ତାକୁ ପକେଇକି ଇଏ କରିବୁ। ତା ଦେହରେ ଆଉ 10-15ଟା ଏକ୍ସଟ୍ରା ଖର୍ଚ୍ଚ, ଯେଉଁଟା କଷ୍ଟମରକୁ ପେମେଣ୍ଟ କରିବେ।
ଆଉ ତାଙ୍କର କହିବା ଏଇଟା ବୁକିଂ ହେଇଯାଇଛି, ଗାଡ଼ି ଉପରକୁ ବେଶୀ ଯିବାନି, କିନ୍ତୁ ଏମିତିଆ ଗାଡ଼ି ଆଉ ଫର୍ଦର ନିୟର ଫ୍ୟୁଚର ଆସିବ।
ଆଜ୍ଞା।
ଆସିବ। ଆଉ ଡିଜାୟାର ଭିଡିଆଇ ଡିମାଣ୍ଡ ଯେମିତି ରହୁଛି, ଆପଣ ଯଦି ଆସିକି କହିବେ ବି ସେ ଆପଣଙ୍କ ପାଇଁ ଆଭେଲେବୁଲ୍ କରେଇଦେବେ।
କରେଇଦେବେ।
2ରୁ 3 ଦିନ ଟାଇମ୍ ଲାଗିବ।
2 ଦିନ।
2 ଦିନ ଭିତରେ। ଆଉ ଗୋଟେ ଆମର ନେକ୍ସା ବାଲେନୋ ଅଛି ବ୍ଲୁ କଲରରେ। କ'ଣ ଅଛି ଭାଇ, ଜେଟା କ'ଣ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର ଜେଟା ମଡ଼େଲ।
ଜେଟା ଅଛି।
ମାନେ ଟପ୍ର ତଳଟା।
ତାପରେ ତ ମିଡିଲ୍ ଭେରିଏଣ୍ଟ।
ମିଡିଲ୍ ଭେରିଏଣ୍ଟ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଆପଣଙ୍କର ପେଟ୍ରୋଲ ଭଳିଆ।
ପେଟ୍ରୋଲ। ପେଟ୍ରୋଲ ଭାଇ, ବାଲେନୋ କେତେ ମାଇଲେଜ ଆସିବ ବର୍ତ୍ତମାନ?
ବାଇଲାଇନ୍ ଯାହାହେଲେ ଆପଣଙ୍କର 17+ ଆସିବ।
17 ଆସିବ ଅଛି, 17 ମାଇଲେଜ ବି ଆସିବ ଭାଇ। ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବି ମୁଁ ସେ କଷ୍ଟମରକୁ ଡାକୁଛି, ମୁଁ କଷ୍ଟମର ଆସନ୍ତୁ ଆମ ପାଖକୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିଜେ ଫିଲ୍ କରନ୍ତୁ। ମୁଁ କହୁନି ଯେ ମୋ ଗାଡ଼ି ଗୁଡ଼ା ସବୁ ଅପଡ଼େଟ୍ ଅଛି ବୋଲି, ନିଜେ ଫିଲ୍ କରନ୍ତୁ କେମିତି କ'ଣ।
ଆଉ ଆମର କହିବା କଣ୍ଡିସନ ଯେମିତି ଭାଇ କହିଦେଲେ, ନିଜେ ଆପଣ ଏକ୍ସପିରିଏନ୍ସ କରିକି ତାପରେ ହିଁ ଗାଡ଼ି ନିଅନ୍ତୁ। ଚାଲିଛି କେତେ ଗାଡ଼ି?
ଗାଡ଼ି ଆପଣ ଚାଲିଛି ଏଇଟା 28,000 କିଲୋମିଟର।
17ର?
ହଁ, 17ର 28, 17 ନୁହେଁ, ଏଇଟା ଅଛି 18 ଅକ୍ଟୋବରର।
18 ଅକ୍ଟୋବର, 28,000 ଚାଲିଛି।
28,000।
28,000 ଚାଲିଛି। ଗାଡ଼ି କଣ୍ଡିସନ ଆପଣ ବଡି ବି ଦେଖିପାରୁଥିବେ। ଆପଣ ଯେମିତି କହେ ସବୁବେଳେ ବି ବଡି ଉପରକୁ ଯାଆନ୍ତୁନି, ଇଞ୍ଜିନ୍ ହଉ, ଗିୟର ବକ୍ସ, ଆମର ଟ୍ରାନ୍ସମିସନ୍ ହଉ କି ଆମର ସକପଚର ହଉ ଏଇଥିରେ ଗାଡ଼ି ପଇସା ଅଧିକ ଖର୍ଚ୍ଚ ହୁଏ।
ଆଜ୍ଞା।
ସେଇ ଜିନିଷ ସବୁ ଜିନିଷ ଚେକ୍ କରିକି ନେଇକି ଯାଆନ୍ତୁ। ଆପଣ ଯେତେ ବି ଗାଡ଼ି ଏଇନା ବର୍ତ୍ତମାନ ରଖିଛନ୍ତି, ସବୁ ଖରାଦିନ ତ ଆଇଲାଣି।
ଆଜ୍ଞା।
ଏସି କଣ୍ଡିସନ କେମିତି ଅଛି ସବୁ ଗାଡ଼ିର?
ସବୁ ଏସି କଣ୍ଡିସନ ବଢ଼ିଆ ଅଛି। କିଛି ସବୁତକ ଆମର ଏସି କଣ୍ଡିସନ। ଆମର ବି ଏସି ପାଇଁ ମଧ୍ୟ ମୁଁ ଅଲରେଡ଼ି ଗୋଟେ ରଖିଛି ଗୋଟେ ମେକାନିକ୍, ସିଏ ମଧ୍ୟ ଏସିର ରିପେୟାରିଂ ଫେୟାରିଂ, ଧର ଆପଣ ନେଲା ପରେ ବି କୌଣସି ପ୍ରୋବ୍ଲେମ୍ ଆସିଲା, ଆପଣ ଆଣି ଏଠି ବି ସର୍ଭିସିଂ କରିପାରିବେ।
ଆଉ ବେଷ୍ଟ ଜିନିଷ ହେଉଛି ତାଙ୍କର ନିଜର ଏଠି ୱାର୍କସପ୍ ବି ଅଛି।
ଅଛି। ଏଇଟା ଓନ୍ଲି ଫର୍ ଯେଉଁଟା କହିଲେ ଆପଣ ପ୍ରଥମରୁ, ଓନ୍ଲି କଷ୍ଟମର, ମାନେ ୟୁଜ୍ କାର୍ କଷ୍ଟମର ଯେଉଁମାନେ ସବୁ ଗାଡ଼ି ନେଉଛନ୍ତି ତାଙ୍କ ପାଇଁ।
Customer ପାଇଁ। ଭାଇ, କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଏଇଟା ଆମେ ରଖିଛୁ ଆପଣଙ୍କର 6 ଲକ୍ଷ ପ୍ରାଇସ୍ ରଖିଛୁ, ତାପରେ ବସିଲେ ଯାହା କଥା ହେବା।
18ର
18 ଅକ୍ଟୋବରର।
18 ଅକ୍ଟୋବର, 28,000 ଚାଲିଛି, 6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
6 ଲକ୍ଷ।
ତାପରେ କିଛିଟା ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍।
ଆଉ ଆମର ଡିପି କେତେ ଲାଗିଛି ଭାଇ ଗାଡ଼ିରେ?
ଏଇଟା ଡିପି ଯାହା ହେଲେ ଆପଣଙ୍କୁ 30% ଦେବାକୁ ପଡ଼ୁଛି, ଲାଗିଲେ ଆପଣଙ୍କର ହେଇଯିବ।
ତଥାପି ଆନୁମାନିକ ଗୋଟେ?
ଆନୁମାନିକ ଆପଣଙ୍କର ସେଇ 1.5 ଲକ୍ଷ ଭିତରେ।
1.5 ଲକ୍ଷ, 1.5 ଲକ୍ଷ ଟଙ୍କା ଡିପି ଦେଇ 6 ଲକ୍ଷ ଗାଡ଼ି ନେଇ ଯାଇପାରିବେ। 6 ଲକ୍ଷ ଟଙ୍କାର 5 ବର୍ଷ ହେଇଯିବ?
ହଁ, 5 ବର୍ଷ ହେଇଯିବ ଆରାମସେ।
ତଥାପି ଆଭରେଜ ଇଏମଆଇ ଗୋଟେ ଭାଇ କେତେ ଆସିବ?
ଆଭରେଜରେ ଆପଣଙ୍କୁ ଆକ୍ଚୁଆଲି ସେଟା କାଲକୁଲେସନ୍ କରିବାକୁ ପଡ଼ିବ, ଆମେ ତ ସେମିତି କହିପାରିବାନି।
ତଥାପି କେତେରୁ କେତେ ଭିତରେ ଆପଣଙ୍କ ହିସାବରେ?
ସେଇ ଆପଣ ଧରନ୍ତୁ ସେଇ 10,000 ଭିତରେ ଆସିଯିବ।
10,000, 10,000 ଭିତରେ ଇଏମଆଇ ବି ଆସିବ। 5 ବର୍ଷ ଯାଇ ସେ ଭାଇ ଆମର ରିଫାଇନାନ୍ସ ବି କରେଇଦେବେ। ଏଠି ଆଉ ଗୋଟେ ହୁଣ୍ଡାଇ i10 ଅଛି ଗ୍ରେ କଲର୍। କ'ଣ ଅଛି ଆମର, ମ୍ୟାଗ୍ନା ଅଛି ନା ସ୍ପୋର୍ଟସ କ'ଣ ଅଛି ଏଇଟା?
Grey colour। ଏଇଟା ଅଛି ଆକ୍ଚୁଆଲି ଆମର ଏରା ମଡ଼େଲ ଅଛି।
ଏରା ମଡେଲ।
ଏରା ମଡ଼େଲ।
ବେସ୍ ମଡେଲ।
ବେସ୍ ମଡ଼େଲଟା। ଏଇଟା ଆମେ ରଖିଛୁ ପ୍ରାଇସ୍ 1.5 ଲକ୍ଷ ଟଙ୍କା। ଏଇଟା ଅଲରେଡ଼ି ଆଜି ଗୋଟେ କଷ୍ଟମର ଆସୁଛନ୍ତି ଫାଇନାଲ୍ କରିବା ପାଇଁ, ଦେଖାଯାଉ କ'ଣ ହେଉଛି।
ଆଉ ଫାଷ୍ଟ ଓନର ଅଛି?
ଏଇଟା ଅଛି ନା, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ଆପଣ ନହେଲେ ଥାର୍ଡ ଓନର ହେଇଯିବେ।
ଆଜ୍ଞା।
ଆଉ ଆମର ଚାଲିଛି କେତେ ଭାଇ ଗାଡ଼ି?
ଏଇଟା ଚାଲିଛି 70,000।
ଓଆର ଗାଡ଼ି ତ କୋଉ ଇୟର ଗାଡ଼ି ଅଛି?
ଏଇଟା 2010ର।
10ର ଅଛି। 10ର ଗାଡ଼ି ହିସାବରେ ବି ଗାଡ଼ିଟି ଆମର ଇଣ୍ଟେରିୟର ହଉ କି ବଡି ହଉ, ଆମର ପୁରା ଗାଡ଼ି ଯେମିତି ଦେଖାଯିବା କଥା, ୱେଲ୍ ପ୍ରପରଲି ମେଣ୍ଟେନ୍ ହେଇଛି ପୁରା ଗାଡ଼ିଟି। ଆପଣ ଦେଖିଲେ ଜାଣିପାରିବେ। ଆଗକୁ ଏମିତିଆ ଗାଡ଼ି ଆସିବ?
ଆସିବ, ଆସିବ, ଆସିବ।
ଲକ୍ଷେ କେତେରେ ଭାଇ ଫାଇନାଲ ମାନେ ଦେଖି?
ଏଇଟା ଲକ୍ଷେ 40ରେ ଫାଇନାଲ୍।
ଲକ୍ଷେ 40ରେ ଫାଇନାଲ, ମାନେ ବୁକିଂ ଦେଖିବା ପାଇଁ ଆସୁଛନ୍ତି ଗାଡ଼ି।
ଆଜ୍ଞା।
କଷ୍ଟମର ଅଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ଯଦି ସିଏ ନ ନେବେ, ଆପଣ ଯଦି ଥିବ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଏଥିରେ କିନ୍ତୁ ରିଫାଇନାନ୍ସ ହେଇପାରିବନି?
ନା, ଏଇଟା ରିଫାଇନାନ୍ସ।
ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିରେ ଇନ୍ସୁରାନ୍ସ ସରିଗଲାଣି ବୋଧେ। ଆମେ ଯାହା ଦେବୁ, ସେ ଲୋକ କଷ୍ଟମର ଯିଏ ନେଉଛନ୍ତି ତାଙ୍କ ପାଇଁ କରିକି ଆମେ ଦେବୁ।
ଆମର ଭାଇ କହିବା ରିଫାଇନାନ୍ସରେ ଗାଡ଼ି ଲୋକ ଭାଇ ବହୁତ ନିଅନ୍ତି। ଆମର 2 ଲକ୍ଷ ଗାଡ଼ି ହଉ କି 3 ଲକ୍ଷ କି 5 ଲକ୍ଷ, 7 ଲକ୍ଷ ଟଙ୍କା, ଆପଣ ଗୋଟେ କେତେ ଟଙ୍କା ଗୋଟେ ଲୋକର ଟ୍ରାଞ୍ଜାକ୍ସନ୍ ହେଉଥିଲେ ମାସକୁ, ତାର ବ୍ୟାଙ୍କରେ କେତେ ଟଙ୍କା ସିଏ ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାର ରିଫାଇନାନ୍ସ କରେଇଦେବେ?
ଆମେ ମ୍ୟାକ୍ସିମମ୍ ଶୁଣନ୍ତୁ, ଗାଡ଼ିର ଟ୍ରାଞ୍ଜାକ୍ସନ୍ ହେଉଛି କଷ୍ଟମର ଧର ଆପଣଙ୍କର ଟ୍ରାଞ୍ଜାକ୍ସନ୍ ମିନିମମ୍ 20ରୁ 30 ହଜାର ଟଙ୍କା ଭିତରେ ଯଦି ମାସକୁ ଟ୍ରାଞ୍ଜାକ୍ସନ୍ କରୁଥାଏ, ଆମେ ଚେଷ୍ଟା କରିବୁ କରିଦେବା ପାଇଁ।
ତାର ବଜେଟ୍ 3-4 ଲକ୍ଷ ଟଙ୍କା ଗାଡ଼ି ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ଆଉ ଯଦି ଆପଣ ବୋଲେରୋ ଖୋଜୁଛନ୍ତି, ଯେଉଁଟା ପ୍ରାଇସିଂ 9 ଲକ୍ଷ, 8 ଲକ୍ଷ, 7 ଲକ୍ଷ, କି ସ୍କର୍ପିଓ ଆମର କହିବା, ଯଦି ଆମର ଭଲ ଭ୍ୟାରିଏଣ୍ଟ ରହିଥିବ, ଅଧିକ ପ୍ରାଇସିଂ ଯେତେ ବଢ଼ିବ, ଆପଣ ପ୍ରୋଫାଇଲଟା ବି ସେମିତି ହେଇଥିବା ଦରକାର।
9 ଲକ୍ଷ, ସେଟା ହେଇପାରିବନି।
ତାହେଲେ ହିଁ ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ କରିବ।
ତାପରେ ବି ଏଇ ଗାଡ଼ିରେ ଆମେ ଫାଇନାନ୍ସ କରିପାରିବୁ। ଏଇଟା 2010 ମଡ଼େଲ ହେଇଯାଉଛି ବି, ଫାଇନାନ୍ସ ହେଇପାରିବନି ବି।
ଫାଇନାନ୍ସ ହେଇପାରିବନି। ଏବେ ଆମର ସତ୍ୟଙ୍କ ବଡ଼ ଭାଇ ଯିଏ ଶ୍ରଦ୍ଧା ମୋଟର୍ସ ଆମ ସାଙ୍ଗେ ଯୋଡ଼ି ହେଇଯାଇଛନ୍ତି।
ପ୍ରତାପ।
ଆଉ ଭାଇ ନମସ୍କାର। ଭାଇ, କ'ଣ ନାଁଟା ଆପଣ?
ନମସ୍କାର। ମୋ ନାଁ ହେଉଛି ପ୍ରତାପ କିଶୋର ସାମନ୍ତ। ସଦା ମୋଟର୍ସ ଓନର। ଦି ଭାଇ। ଆମେ ମୁଖ୍ୟତଃ ଦେଖୁଛୁ ଗାଡ଼ିର ଆଜିକାଲି ଯେକୌଣସି କଷ୍ଟମର ଆସୁଛନ୍ତି, ତାଙ୍କର ତିନି ଚାରିଟା ସଦାବେଳେ ରହୁଛି ଅଫସୋସ ଯେ ଆମେ ୟୁଜ୍ କାର୍ କିଣିବୁ। ପ୍ରଥମ ହେଲା ତାଙ୍କର ରହୁଛି କ'ଣ, ଡକୁମେଣ୍ଟ ବଗେରା।
ଡକୁମେଣ୍ଟ, ଆଜ୍ଞା।
ଗାଡ଼ିର ଡକୁମେଣ୍ଟ ଠିକ୍ ଅଛି କି ଭୁଲ ଅଛି। ସେକେଣ୍ଡ ହେଲା ଗାଡ଼ି ଇଞ୍ଜିନ୍ କେମିତି ଅଛି, ଗାଡ଼ି କେମିତି ଅଛି, କ'ଣ ଅଛି।
କଣ୍ଡିସନ ଉପରେ।
କଣ୍ଡିସନ ଉପରେ ରହୁଛି, କିନ୍ତୁ ମୁଖ୍ୟ ରହୁଛି ଡକୁମେଣ୍ଟ। ଯିଏ ଆସିଲେ ଆଗେ ଫାଷ୍ଟ ପଚାରୁଛନ୍ତି ଗାଡ଼ି ଆଗେ ଡକୁମେଣ୍ଟ ଓକେ ତ। ତେଣୁ ଆମେ ପ୍ରଥମେ ଦେଖୁଛୁ ଡକୁମେଣ୍ଟ, ଡକୁମେଣ୍ଟ ଅପଡ଼େଟ୍ ଆମେ ରଖୁଛୁ। ତାପରେ ଆମେ ଗାଡ଼ି ଉପରକୁ ଯାଉଛୁ। ତା ଗାଡ଼ିରେ ହେଲା ମୁଖ୍ୟତଃ ଆମେ ଯେଉଁ ବି ଗାଡ଼ିଟା ଉଠାଉଛୁ, ସେ ଗାଡ଼ି ଆମେ ଅପଡ଼େଟ୍ କରି ଉଠାଉ। ଯେକୌଣସି କଷ୍ଟମର ନେଲା ମାନେ କିଛି ନହେଲେ ତ ମିନିମମ୍ 4-5 ବର୍ଷ ସେ ଚଲେଇ ପାରିବ କମ୍ଫର୍ଟେବୁଲ୍।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି।
ସେକେଣ୍ଡ ହ୍ୟାଣ୍ଡ କଥା କହୁଛି। ତ ସେମିତି କୌଣସି ନେଇକି ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ବର୍ଷେ 2 ବର୍ଷ କାମ କରେ, ସେଇଭଳିଆ ଆମେ ଯାହା ବି କାମ ରହେ ତା ଅପଡ଼େଟ୍ ଆମେ ତାକୁ କରେଇ ଦେଉ। ଆମର ୱାର୍କସପ୍ରେ ଆମେ ତାକୁ କରେଇ ଦେଉ। କଲର୍ ହଉ, ଡେଣ୍ଟ ପେଣ୍ଟ ହଉ, ଇଞ୍ଜିନ୍ ବଗେରା ହଉ, ଯେକୌଣସି କାମ ହଉ, ଆମେ ତାକୁ କରେଇ ବି ଦେଉ। ଆଉ ଏତେ ଖରାପ ଗାଡ଼ି ମଧ୍ୟ ଆମେ ଉଠାଉନୁ। ଯେଉଁଟାକି ବେଶୀ 10 ବର୍ଷ ପୁରାନି, ତାକୁ ବି ମଧ୍ୟ ଯାହା ହଉ ତାର ଆମେ ଅପଡ଼େଟ୍ ସବୁ କାମ ସାରିକି କଷ୍ଟମର ତାପରେ ଆମେ ହ୍ୟାଣ୍ଡ ଓଭର।
ତାହେଲେ ମାନେ ଆପଣ ଯଦି ଗାଡ଼ି କଣ୍ଡିସନ ଭଲ ଥିବ, ପୁରୁଣା ଗାଡ଼ି ହେଲେ ବି ଆଣନ୍ତି?
ନିଶ୍ଚୟ।
ଯଦି ଭଲ ଥିବ condition।
ନିଶ୍ଚୟ।
ଭାଇ, ଆପଣ ତ ଜାଣିଥିବେ ବାଇପାସରେ ଆମର କେତେ ଡିଲରସିପ୍ ଆସିଲାଣି, ଖୋଲିଲାଣି।
ହଁ।
ଆଉ ଏତେ ଡିଲରସିପ୍ ଥାଏ ତ ଶ୍ରଦ୍ଧା ମୋଟର୍ସ ଆମର ଭିଉର୍ସ ଆସିକି ଜଣେ ଗାଡ଼ି କ'ଣ ପାଇଁ ନେବ? ଆପଣଙ୍କ ପାଖରେ କ'ଣ ଅଲଗା ଫ୍ୟାସିଲିଟି ମିଳିବ?
ଆମେ ଆଗେ ସବୁ ଡିଲର ଦେଖିଲା ପରେ ଆମେ ବହୁତ କିଛି ଚିନ୍ତା କରୁଛୁ କଷ୍ଟମର ମାନଙ୍କୁ ଫ୍ୟାସିଲିଟି ଦେବା ପାଇଁ। ବହୁତ କିଛି। ଇଭିନ୍ ଗାଡ଼ିର ଭଲ ଯେତେ ଗୋଟେ ଗୋଟେ ଲୋକ ନେଲା, ଗାଡ଼ି ଗୁଡ଼ା ଖରାପ ହେଲା ବାଟରେ, ଧନ୍ୟ ରାତି 2ଟାରେ ଗୋଟେ ଗୋଟେ ଖରାପ ହେଉଛି, ଯଦି ଆମେ ସେ ସର୍ଭିସ୍ ଆମେ ବି ଦେଇପାରିବୁ।
ସର୍ଭିସ୍ ଦେବେ ତାକୁ ସେ?
100% ଦେଇପାରିବୁ ଆମେ।
ଆମ ଆସପାସ ଧନ୍ୟ କଟକରେ ଗୋଟେ ଲୋକ ଗାଡ଼ି ଆମ ନେଇଛି, ଆମର କଷ୍ଟମର।
ତାହେଲେ ଭାଇ, କେତେ କିଲୋମିଟର ଭିତରେ ଦେଲେ ଭାଇ ସର୍ଭିସ୍ ଦେଇପାରିବେ?
ଆମେ ଅପ୍ ଟୁ ଧରି ନିଅନ୍ତୁ ସେ 50-60 କିଲୋମିଟର ଭିତରେ ଆମେ ଦେଇପାରିବୁ।
50 60। ଭାଇ ଯେମିତି କ୍ଲିୟର କଲେ, ଆଉ ତା ବୋଲିକା ଆପଣ 200 300 ଯାଇଥିବେ ଯଦି କହିବେ ସେତିକି ହେଇପାରିବନି।
ନା, ସେମିତି ଆଜ୍ଞା ଆମେ ସମ୍ଭବ ନୁହେଁ ଯିବା। ଧର ରାତି 12ଟା କିଛି ଜଣ ଫୋନ୍ କଲେ, କହିଲେ ସାର୍, ଆମ ଗାଡ଼ିଟା ଖରାପ ହେଇଛି, ତ ଆମେ ଯାଇପାରିଲା ଭଳିଆ କଣ୍ଡିସନ୍ ହେବା ଦରକାର। ତ ଯଦି କି ନିହାତି ଫିର୍ ବି ଆମେ 50-60 କିଲୋମିଟର ଆମେ ଦେଇପାରିବୁ।
50-60 କିଲୋମିଟର ଆମର ଯେମିତି କହିଲେ ଭାଇ ସର୍ଭିସ୍ ଦେଇପାରିବେ। ଆପଣ ଆସିଲେ ଜାଗାକୁ ଫିଜିକାଲି ଜାଣିପାରିବେ ଗାଡ଼ି କଣ୍ଡିସନ୍ କ'ଣ ରହୁଛି, ନିଜେ ଚଲାନ୍ତୁ ଆଉ ସବୁ ଜିନିଷ ପଚାରନ୍ତୁ, ଆପଣ ଡାଉଟ୍ କ୍ଲିୟର କରିବାକୁ ବି ସେ ରାଜି ଅଛନ୍ତି।
ନିଶ୍ଚୟ, ଆଉ କିଛି ଯାହା ଅଛି ଆମେ ପଚାରିଲେ ଆମେ ସବୁ ପ୍ରକାର ଡାଉଟ୍ କ୍ଲିୟର କରିଦେଇ ପାରିବୁ।
ତେବେ ଆପଣଙ୍କ ଯେମିତି ମାନେ ଅପେକ୍ଷା କରିବେନି, ଗାଡ଼ି ଉପରକୁ ଯିବା। ଭାଇ, ଆମର ଯେଉଁ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଆପଣ ଯେଉଁ ଗାଡ଼ି ଉଠେଇଲା ବେଳେ କ'ଣ କ'ଣ ସବୁ ଚେକ୍ କରିକି ଆଣନ୍ତି?
ଗାଡ଼ି ଓଭରଅଲ୍ ଆମେ ଦୁଇଟା ମିସ୍ତ୍ରୀ ନେଉ। ଗୋଟେ ହେଲା ମେକାନିକାଲ ଦେଖୁ, ସେକେଣ୍ଡ ପାର୍ଟ ହେଲା ବଡି, କେଉଁଠି ଜାଗାରେ ଡେଣ୍ଟ ପେଣ୍ଟ ବଗେରା କି ଆକ୍ସିଡେଣ୍ଟ, ଖାସ କରି ମୁଖ୍ୟତଃ ଆକ୍ସିଡେଣ୍ଟ। ଯେଉଁ କଷ୍ଟମର ଆସୁଛନ୍ତି ଆମ ପାଖକୁ, ସେମାନେ ଆଗ କ୍ୱେଶ୍ଚିନ୍ କରିବେ, ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟ ହେଇନି ତ? ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ ପାର୍ଟ ହେଲା ଆପଣ ଡକୁମେଣ୍ଟ ଠିକ୍ ଅଛି ତ? କିନ୍ତୁ ଆମେ ଖାସ୍ ଏଇ ପାର୍ଟ ଉପରେ ବେଶୀ ଆମେ ଧ୍ୟାନ ଦେଉଛୁ, ଆକ୍ସିଡେଣ୍ଟ ଆଉ ଡକୁମେଣ୍ଟ।
ଡକୁମେଣ୍ଟ। ଆମର ଆସିବା ଗାଡ଼ି ହୁଣ୍ଡାଇ ଗ୍ରାଣ୍ଡ i10 ଯେଉଁ ଗ୍ରେ କଲର୍ ଅଛି, ଭାଇ କେଉଁ ଭ୍ୟାରିଏଣ୍ଟ ଅଛି ଗାଡ଼ି?
ଏଇଟା ହେଉଛି ଗ୍ରାଣ୍ଡ i10 Magna version ଅଛି।
Magna version.
ମାଗନା ଅଛି। ଆଉ ଆମର ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ହେଉଛି ପେଟ୍ରୋଲ ଭର୍ସନ।
ପେଟ୍ରୋଲ। ଇଏ ଭାଇ ହୁଣ୍ଡାଇ, ଆମର ହୁଣ୍ଡାଇ କମ୍ପାନୀ ଯଦି କହିବା ଟିକେ ମାଇଲେଜ ପେଟ୍ରୋଲ ଟିକେ କମ୍ ଆସେ, ଆର କେତେ ମାଇଲେଜ?
ଏହାର ମାଇଲେଜ ଆପଣ 18 ଧରିକି ଚାଲନ୍ତୁ।
18, 18 ମାଇଲେଜ ଆସିବ। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ହେଉଛି 2013ର ଗାଡ଼ି ଅଛି।
13ର। ଚାଲିଛି କେତେ ଭାଇ?
ଏଇଟା କେତେ ଚାଲିଛି?
60,000।
60,000।
60,000। ଆଉ ଆମର ଫାଷ୍ଟ ଓନର ଅଛି?
ସବୁ ଫାଷ୍ଟ ଓନର।
ଫାଷ୍ଟ ଓନର।
ହଁ, ଏଇଟା ଗୋଟେ ପଏଣ୍ଟ ରଖନ୍ତୁ, ଆମ ମ୍ୟାକ୍ସିମମ୍ ଗାଡ଼ି ଏଠି ଯେତେ ଅଛି ସବୁ ଫାଷ୍ଟ ଓନର ଗାଡ଼ି।
90%।
90% ଫାଷ୍ଟ ଓନର ଗାଡ଼ି। ଆପଣ ଯେତିକିଟା ଗାଡ଼ି ବର୍ତ୍ତମାନ ଦେଖିଲେ, ମ୍ୟାକ୍ସିମମ୍ ଗୋଟେ ଦୁଇଟା ଗାଡ଼ି ବୋଧେ ଥିବ ସେକେଣ୍ଡ ଓନର, ପ୍ରାୟ ସବୁ ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ବି ତାଙ୍କର ପ୍ରାୟ ରୁହେ, ଆପଣ ଭରସା ବିଶ୍ୱାସ ବି କରିକି ନେଇପାରିବେ। ଭାଇ ଯେମିତି କହିଲେ, ଆର ଭାଇ କେତେ ଟଙ୍କା ରଖୁଛନ୍ତି କଷ୍ଟିଂ?
ଏହାର କଷ୍ଟ ଅଛି 350 ଅଛି।
3,50,000। ତାପରେ ନେଗୋସିଏସନ୍ ଅଛି?
ଆଚ୍ଛା, ଦେଖିବା, କଷ୍ଟମର ଆସିଲେ, ଟେବୁଲରେ ବସିଲେ ଯଦି ନବା ଦବା ହୁଏ, ଆମେ ନିହାତି କରିବା କିଛି।
ଆଉ ଭାଇ ରାଜି ଅଛନ୍ତି ନେଗୋସିଏସନ୍ କରେ, ଆପଣ ଆସିଲେ ଜାଗା ଉପରକୁ ନେଗୋସିଏସନ୍ ହବ।
ନିଶ୍ଚୟ।
ଅନ୍ the table ବସିଲେ।
ଅନ୍ the table ଉପରେ।
ଏଇଟା ଭାଇ ଫଣ୍ଡିଂ କେତେ ହେଇଯିବ ଗାଡ଼ି?
ୟା ଉପରେ ଫଣ୍ଡ 80% ଫଣ୍ଡିଂ ହେବ।
80%? 80% ହେଇଯିବ। କେତେ ବର୍ଷ ଯାଇ କରେଇ ପାରିବେ ଭାଇ ଫାଇନାନ୍ସ?
ଆମେ ୟାକୁ କରେଇ ପାରିବା, କିଛି ନହେଲେ 4 ବର୍ଷ କରେଇ ପାରିବା।
4 ବର୍ଷ।
କରେଇ ପାରିବା।
ତଥାପି ଆପଣ ତ ଏକ୍ସପିରିଏନ୍ସ ଥିବ, କେତେ EMI ଆସିବ ମାସକୁ ଗୋଟେ?
ଏଇ 6,000 6,500 ଧରିକି ଚାଲନ୍ତୁ।
6,500। ଆଉ ଆମର ଥିଲା ହୁଣ୍ଡାଇ ଗ୍ରାଣ୍ଡ i10। ଏଠି ଆଉ ଗୋଟେ ଆମର ମେରୁନ୍ କଲର୍ରେ ବି ଗ୍ରାଣ୍ଡ i10 ଅଛି, କିନ୍ତୁ ଗାଡ଼ି କଲର୍ଟା ବଢ଼ିଆ ଦେଖାଯାଉଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ହେଉଛି 2018ର, ଏଇଟା ହେଉଛି ଅଟୋମେଟିକ୍।
ଅଟୋମେଟିକ୍ ଅଛି?
ଅଟୋମେଟିକଟା।
ଅଟୋମେଟିକ୍ ଟପ୍ ମଡେଲ ପୁରା?
ହଁ, ହାୟର ଭର୍ସନଟା ଏଇଟା ପୁରା।
ଟପ୍ ମଡେଲ ଅଛି। ଭାଇ, ଆମର ପେଟ୍ରୋଲରେ ଅଟୋମେଟିକ୍ ଟିକେ କମ୍ ଆସୁଥିବ ବୋଧେ ମାଇଲେଜ, ନା କେତେ ଆସିବ?
ନାଇଁ ଆଜ୍ଞା, ବର୍ତ୍ତମାନ ପେଟ୍ରୋଲ ଭର୍ସନ ସବୁ 18 ମାଇଲେଜ ରହିବ।
ନା, ଅଟୋମେଟିକ୍ରେ ବହୁତ ଲୋକ କୁହନ୍ତି ଯେ କମିଯାଏ ଟିକେ।
ନା, ସେଟା ଭୁଲ ଧାରଣା। ଅଟୋମେଟିକରେ ସେମିତି କିଛି ନାହିଁ, ଯାହା ଦେଖିବ ଇଏ ମାନୁଆଲି, ଅଟୋମେଟିକ୍ ମଧ୍ୟ ସେୟା ଦେଖେଇବ।
ସେୟା ଦେଖିବ। ଆଉ ଭାଇ, 18 ଗାଡ଼ି ଚାଲିଛି କେତେ?
ଏଇଟା ଚାଲିଛି କେତେ ଏଇଟା?
ଏଇଟା ଚାଲିଛି ଆମର 30 to 40 thousand ଭିତରେ।
30ରୁ 40 ହଜାର। First owner?
First ସବୁ ଫାଷ୍ଟ ଓନର ଗାଡ଼ି।
ଆଉ ଭାଇ, ଆମର କହିବା ବହୁତ ଲୋକ ବି ମନରେ ସନ୍ଦେହ ଧରିକି ଆସନ୍ତି, ଯେଉଁ ଗାଡ଼ିଟା ଚାଲିଛି କେତେ, ମିଟର ଟ୍ୟାମ୍ପରିଂ କଥା, ଆଉ ତା ଉପରେ କ'ଣ କହିବେ?
ଆମେ ଆଜ୍ଞା ସତ କଥା କହିବାକୁ ଗଲେ ଆମେ କୌଣସି ଗାଡ଼ି ଉପରେ ଟ୍ୟାମ୍ପରିଂ ଏଇଥିପାଇଁ କରୁନାହୁଁ, ଯଦି ଗୋଟେ କଷ୍ଟମର ଆସିଲେ ଆଜି ଆମେ ଠିକ୍ ଅଛି ଏଠି ଦେଖେଇଦେବା, ନେକ୍ସଟ ସେ ଯାଇ କେଉଁଠି ବୁଝିଦେବ ଯେ ଗାଡ଼ି ଟ୍ୟାମ୍ପରିଂ ହେଇଛି, ତ ସଦାମଠୁ ସେଇଦିନ ସେ ଭୁଲିଯିବ। ତ ଆମେ ଟ୍ୟାମ୍ପରିଂରେ ଆମେ ଚାନ୍ସ ନାହିଁ। ଯାହା ଅଛି ମିଟର, କଷ୍ଟମର ଆମେ ସତ କଥା କହିବା, ଯଦି କଷ୍ଟମର ତାଙ୍କ ହବ ତ ନେବେ, ନାହିଁ ତ ସେ ନ ନେଇପାରନ୍ତି।
ଭାଇ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ ଗାଡ଼ିର?
100% ଚେକ୍ କରିପାରିବେ।
ସର୍ଭିସ୍ ହିଷ୍ଟ୍ରି ଭାଇ ଯେମିତି ଆମର କ୍ଲିୟର କଲେ, ଚେକ୍ କରିକି ବି ଗାଡ଼ି ନେଇକି ଯାଇପାରିବେ। ଆଉ ଏଇଟା 18 ଗାଡ଼ି ତ ବଢ଼ିଆ କଣ୍ଡିସନ।
ଏକଦମ ମାନେ ଯାହା କୁହନ୍ତି ଭେରି ଗୁଡ୍ କଣ୍ଡିସନ ଅଛି।
ଏସି କଣ୍ଡିସନ?
ଏକଦମ ବଢ଼ିଆ।
ଆପଣ କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଏଇଟା ଅଛି 480 ଅଛି ପ୍ରାଇସ୍, ବାଇ ଟେବୁଲରେ ବସିଲେ ଆମେ ଯାହା ଆଲୋଚନା କରି Automatic.
4 ଲକ୍ଷ 80, ପୁଣି ଅଟୋମେଟିକ୍। Grand i10 petrol ଆପଣଙ୍କୁ ମିଳିଯାଉଛି। ଆଉ ଭାଇ
ଗାଡ଼ି ରନିଂ କରିଛି ସେଇ 32 33,000 run କରିଛି।
ଆଉ ଆମର କହିବା, ଆଉ ଏଇଟା ଫଣ୍ଡିଂ କେତେ ହେବ ଭାଇ?
ଏବେ ସେଇ 80% ଫଣ୍ଡିଂ ହେବ।
80% ହେଇଯିବ। 80% ହେଇଯିବ। କେତେ ବର୍ଷ ଯାଇ ହେବ? 5 ବର୍ଷ ହେଇପାରିବ?
5 ବର୍ଷ ହେଇଯିବ।
ତଥାପି EMI ଗୋଟେ ଆଭରେଜ?
EMI ଧରିକି, EMIଟା ସଦାବେଳେ ଆଜ୍ଞା ଡିପେଣ୍ଡ କରେ କଷ୍ଟମର ଡିପି ଉପରେ, ଡାଉନ୍ ପେମେଣ୍ଟ ଉପରେ। ଯଦି କଷ୍ଟମର ଅଧିକ ଡାଉନ୍ ପେମେଣ୍ଟ ଦେଇ ଦେଉଛି, ତାହେଲେ ଆମେ ଡିପି କଥା କହିପାରିବାନି।
ଯଦି କହିବା ମିନିମମ୍ ଲକ୍ଷେ ଟଙ୍କାରେ?
ତ ସେଇ ଧରିକି ଚାଲନ୍ତୁ 6,000।
6,000। ଆପଣଙ୍କୁ ବଢ଼ିଆ, ଆପଣଙ୍କ 5 ବର୍ଷ ଯାଇକି ବି ଆମର ରିଫାଇନାନ୍ସ ଭାଇ କରେଇଦେବେ। ଠିକ୍। ଗ୍ରାଣ୍ଡ i10 ଥିଲା, automatic, maroon colour, top model, ପୁଣି ପେଟ୍ରୋଲରେ ବି ଅଛି ଗାଡ଼ି। କଲର୍ ଆପଣ ଦେଖିପାରୁଥିବେ, ଏଇ କଲର୍ ଯଦି ଆପଣ ପସନ୍ଦ ଆଉ 5 ଲକ୍ଷ ଅଣ୍ଡରରେ ଛୋଟ ଗାଡ଼ି ଦରକାର, ସେ ଅଟୋମେଟିକ୍ ଭାଇ ଏବେ ବହୁତ ଡିମାଣ୍ଡ ଆଉଛି, ପ୍ରବଳ ଡିମାଣ୍ଡ। ଆପଣ ଏଇଟାକୁ ବି କନସିଡର କରିପାରିବେ। ହୁଣ୍ଡାଇ ଗ୍ରାଣ୍ଡ i10 ଥିଲା ଅଟୋମେଟିକ୍ରେ, ପେଟ୍ରୋଲରେ। ଏଠି ଆଉ ଗୋଟେ ଆମର ସେଲେରିଓ ବି ଅଛି।
ସେଇ କଲର୍ରେ ପାଖାପାଖି ସେମ୍ କଲର୍। ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା ଯେ 2017 ନଭେମ୍ବର ଅଛି।
17 ନଭେମ୍ବର। କ'ଣ ଭାଇ, VX ଅଛି?
ଏଇଟା ଅଛି ZXI।
ZXI top ମଡ଼େଲଟା ଅଛି।
ଟପ୍ ଏଣ୍ଡ ମଡ଼େଲଟା ଅଛି।
First owner?
First owner, ସବୁ ଫାଷ୍ଟ ଓନର।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି ସେଇ 35,000।
35,000। 35,000। ଆପଣଙ୍କ ହିସାବରେ, ଏକ୍ସପିରିଏନ୍ସ ହିସାବରେ ଏ ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
ଏଇଟା ଏବେ ମଧ୍ୟ ବହୁତ ପୁରା ଭେରି ଗୁଡ୍ କଣ୍ଡିସନ୍ ଅଛି। ମୋଟାମୋଟି କଥା, ଏଇସବୁ ଗାଡ଼ିର ସବୁ ଘରୋଇ ଗାଡ଼ି, ଏଇଟା ନା କମର୍ସିଆଲ ଗାଡ଼ି ନୁହେଁ। ଇଏ ସେଲେରିଓ ହଉ କି ଆଇଟେନ୍ ଯେଉଁ ଦେଖିଲେ ବଗେରା ପରେ ଯେତେ ବି ଲାଇନିଆ ଗାଡ଼ି ଅଛି, ସବୁ ପ୍ରାଇଭେଟ୍ ଗାଡ଼ି।
ପ୍ରାଇଭେଟ୍ ଗାଡ଼ି, ଛୋଟ ଗାଡ଼ି।
ଛୋଟ ଗାଡ଼ି। ତେଣୁ ଏଗୁଡ଼ା ସବୁ ଘରୋଇ ଗାଡ଼ି ପିଓରଲି। ୟା ବିଷୟରେ ପଚାରିବା ବି ଦରକାର ନାହିଁ। ଏଇଟା କମ୍ଫର୍ଟେବଲ୍ ଆସିକି ଗାଡ଼ି ନେଇଗଲେ ବି କାହାକୁ ପଚାରିବା ବି ଦରକାର ନାହିଁ। ଆରାମସେ ଏଇ ଗାଡ଼ି ହଉ କି ଏଇ ଗାଡ଼ି ହଉ, 7 ବର୍ଷ ପର୍ଯ୍ୟନ୍ତ କମ୍ଫର୍ଟେବଲ୍ ୱିଦାଉଟ୍ ଗ୍ୟାରେଜ ଚଲେଇ ପାରିବେ।
ଯଦି ଯଦି ଭଲସେ ମେଣ୍ଟେନ୍ କରୁଥିବେ ତ।
ଗ୍ୟାରେଜ ଦରକାର ନାହିଁ। ହଁ।
ମେଣ୍ଟେନ୍ କରିବା ଦରକାର ଗାଡ଼ି।
ବାସ୍ ମେଣ୍ଟେନ୍, ହଁ। ନାଇଁ, ମୁଁ କହୁଛି ବର୍ତ୍ତମାନ ଏ ଗାଡ଼ି ଯାହା ବି ମେଣ୍ଟେନ୍ ଅଛି, ମିନିମମ୍ 5 ବର୍ଷରୁ 7 ବର୍ଷ ଆପଣ ଧରିକି ଚାଲନ୍ତୁ, ଗ୍ୟାରେଜ ଯିବା ଜରୁରୀ ନାହିଁ।
ସେକେଣ୍ଡ ହ୍ୟାଣ୍ଡ ବି ନେଇକି।
ନେଇକି।
ଆଉ
ଆଉ ମୁଁ ୟା ବିଷୟରେ ଚ୍ୟାଲେଞ୍ଜ ବି ଆପଣଙ୍କୁ ଦେବି।
ଚ୍ୟାଲେଞ୍ଜ।
ଯିଏ ବି କଷ୍ଟମର ନିଅନ୍ତୁ, ମୁଁ ଲେଖିକି ବି ଦେଇପାରିବି।
ଭାଇ ଯେମିତି ଆମର କନଫିଡେନ୍ସ ସହକାରେ କହୁଛନ୍ତି, ମାନେ ସେମିତିଆ ଗାଡ଼ି ବି ଉଠେଇଥିବେ। ଆଉ କହିବା ଭାଇ, ଏଇଟା କେତେ ଟଙ୍କା ରଖୁଛନ୍ତି ଆପଣ?
ଏଇଟା 380 ଅଛି।
3 ଲକ୍ଷ 80, first owner?
First owner.
3,80,000 ଟଙ୍କା। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଏଇଟା ଭାଇ କେତେ?
ନା, ଇନ୍ସୁରାନ୍ସ ଯଦି ବି କୌଣସି ଗାଡ଼ିର ଯାଉଛି ତ ଆମେ ତାକୁ ଫାଷ୍ଟ କରିକି ଦେବୁ।
ଆପଣ କରିକି ଦେବେ?
ଆଜ୍ଞା।
ଆଉ କହିବା ଆମର କହିବା ଏଇଟା ଫଣ୍ଡିଂ କେତେ ହବ?
ଏଥିରେ ବି ଫଣ୍ଡିଂ ହେଇଯିବ ସେଇ 70%, 80% ଫଣ୍ଡିଂ ହେବ।
70ରୁ 80%। କେତେ, 5 ବର୍ଷ ହେଇପାରିବ?
200, 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ତଥାପି ସେଇ 6-7 ହଜାର ଭିତରେ?
ସେଇ ଭିତରେ।
ସେଇ ଭିତରେ।
ସବୁ ସେଇ ଭିତରେ।
ଆଉ ସେଇଟା
ଯଦି ଯେଉଁମାନେ ଡାଉନ୍ ପେମେଣ୍ଟ ଟିକେ ଅଧିକା ଚାହୁଁଛନ୍ତି, କହିବେ ମୁଁ 50% ଡାଉନ୍ ପେମେଣ୍ଟ ଦେଇଦେବି, ତ କାହିଁ ଆସିବ 6,000?
ଆହୁରି କମିଯିବ।
4,000 ଭିତରେ ଆରାମସେ ହେଇଯିବ।
ଆପଣ ଭାଇ ଯେମିତି କହିଲେ 50% କି 40% ଦେଲେ ଗୋଟେ ଜିନିଷ ଭଲ, ଆପଣଙ୍କ ବ୍ୟାଙ୍କକୁ ଇଣ୍ଟରେଷ୍ଟ ଆଉ ଏତେ ପଡ଼ିବନି ଆଉ EMIଟା ବି କମିଯିବ।
ନିହାତି କଷ୍ଟମରକୁ ସଦାବେଳେ ଭଲ ଯେତେ ଅଧିକ ଡାଉନ୍ ପେମେଣ୍ଟ ଦେବେ। ଯେତେ କମ୍ ଡାଉନ୍ ପେମେଣ୍ଟ ଦେବେ, କଷ୍ଟମର ସେତେ ଅଧିକ ଇଣ୍ଟରେଷ୍ଟ ପଡ଼ିଯିବ।
ଇଣ୍ଟରେଷ୍ଟ ପଡ଼ିଯିବ।
ତ ଯଦି ଆମେ ସେଇ ତ ପଇସା ଦେବା, ଯଦି ଆମେ ଡାଉନ୍ ପେମେଣ୍ଟ ଟିକେ ଅଧିକା ଦେଇ ଦେଉଛେ ତ ଆମ ପାଇଁ ଭଲ।
ଆଉ କହିବା ଆପଣଙ୍କର ଏଠି ଯେତେଟା ଗାଡ଼ି ବର୍ତ୍ତମାନ ଅଛି ଶ୍ରଦ୍ଧା ମୋଟର୍ସରେ, ଆପଣ ପର୍ସନାଲ ପାଇଁ ହଉ କି ଆପଣଙ୍କ ନିଜ ସାଙ୍ଗ ପାଇଁ, ଗାଡ଼ିର କଣ୍ଡିସନ ହିସାବରେ କୋଉଟା କହିବେ ନେବା ପାଇଁକା ତାଙ୍କୁ?
ଆଜ୍ଞା, ତ
ଗାଡ଼ି କଣ୍ଡିସନ ଭିତରେ ସବୁ ଯୋଉଟା କହିବେ, ଯୋଉଟା ଆପଣଙ୍କର ସାଙ୍ଗ ଆସିଲେ କହିବେ ଯେ ହଁ, ଆପଣ ତ ଏଇଟା ନେଇପାରିବୁ।
ମୁଁ ସଦା ଏଠି ଦେବି, ଗ୍ରାଣ୍ଡ ଆଇଟେନ୍ ଅଟୋମେଟିକ୍ ଦେବି।
ଏଇଟା ତାହେଲେ ଆପଣ ଭାଇଙ୍କ ମତରେ ଜାଣିପାରିଲେ ଯେ ଗାଡ଼ି କଣ୍ଡିସନ ଭିତରେ ସବୁଠୁ ବେଷ୍ଟ କୋଉଟା ଅଛି। ଆଉ ଏଇଟା ହିଁ ଆପଣଙ୍କ ଯେମିତି କହିଲେ ଭାଇ, ଅଟୋମେଟିକ୍ ଯୋଉଟା, ଯେହେତୁ 18ର ଗାଡ଼ି ରହୁଛି ଭାଇ, ସେଥିପାଇଁ କନସିଡର କରିବାକୁ କହିଲେ। ଗାଡ଼ିଟା ବି ବଢ଼ିଆ କଣ୍ଡିସନ।
ନା, 2018 କଥା ନାହିଁ, ଆପଣ 2010ରେ ବି ଗାଡ଼ି ଯଦି ନେବେ, ଫିର୍ ବି ମଧ୍ୟ ମୁଁ ପୁରା ଟପ୍ କଣ୍ଡିସନ କରିକି ଦେବି।
ଆଉ କହିବେ ଆଗକୁ ଆପଣଙ୍କ ଶ୍ରଦ୍ଧା ମୋଟର ସବୁ କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳିବ ଭାଇ?
ଆମେ ଆଗକୁ ଆଉ ବର୍ଷ 2 ବର୍ଷ ଭିତରେ ପ୍ଲାନ୍ ରହିଛି ଇମ୍ପୋର୍ଟେଡ୍ କାର୍ ପାଇଁ।
ଇମ୍ପୋର୍ଟେଡ୍?
ଇମ୍ପୋର୍ଟେଡ୍ କାର୍ ପାଇଁ।
Luxury-
ଏ ବି ରହିବ, ପ୍ଲସ୍ ଇମ୍ପୋର୍ଟେଡ୍ ବି ରହିବ।
ଲକ୍ଜରୀ ଗାଡ଼ି ଯୋଉ ଆମର ସେଲେରିଓ ଥିଲା, ଭାଇ ରଖିଛନ୍ତି 3,70,000।
ଲକ୍ଜରିସ୍ ଗାଡ଼ି। 3,80,000 ଅଛି।
80,000।
ଭାଇ, ଟେବୁଲରେ ବସିଲେ ଯାହା ଆଲୋଚନା।
ନେଗୋସିଏସନ୍ ହେଇଯିବ। ଫଣ୍ଡିଂ ଯଦି କହିବେ ଲକ୍ଷରୁ 1.5 ଲକ୍ଷ ଭିତରେ ହେଇଯିବ। 20% ଯେମିତି କହିଲେ, 20ରୁ 30% ଡିପି ଦେଲେ ଆପଣଙ୍କର ହେଇଯିବ।
ଆରାମସେ ହେବ।
ଆଉ ଆମ ସାଙ୍ଗରେ ଆଜି ଶ୍ରଦ୍ଧା ମୋଟର୍ସର ପ୍ରତାପ ଭାଇ ଥିଲେ, ତାଙ୍କ ଭାଇ ବି ସତ୍ୟ ଭାଇ ବି ଥିଲେ, ବଢ଼ିଆ ଭାବରେ ସବୁ ଏକ୍ସପ୍ଲେନ୍ କଲେ। ଭାଇ, ଆମର କହିବା ଯଦି ଆମ ଭିଉର୍ସ ଜଣେ ଗାଡ଼ି କିଣିବାକୁ ଆସୁଛନ୍ତି, ଆଉ ଖାସ କରି ଆମ ଭିଉର୍ସ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କେମିତି ସବୁ ରହିବ ଫ୍ୟାସିଲିଟି?
ଡେଫିନେଟଲି, ଯେହେତୁ ଇଏ ରହୁଛି, ଆମେ ନିହାତି ଗୋଟେ ସ୍ପେଶାଲ ରହିବ।
ସ୍ପେଶାଲ?
ରହିବ।
ଅଲଗା କଷ୍ଟମରଠୁ ସ୍ପେଶାଲ?
ନିହାତି ସ୍ପେଶାଲ ରହିବ।
ଆଉ ସ୍ପେଶାଲ ଯେମିତି ବି ଆପଣଙ୍କୁ ଫିଲ୍ ବି ଯେମିତି କହିଲେ, ନେଗୋସିଏସନ୍ ବି ଭଲସେ ହେଇଯିବ। ଭାଇ, ବାଟଟା କୁଆଡ଼େ ଅଛି ଆପଣ ଶ୍ରଦ୍ଧା ମୋଟର୍ସକୁ?
ଆମର ବାଟଟା ଏଇପଟା ବାଇପାସ୍ ସିଧା ପୁରୀ ହାଇୱେ। ପୁରୀ ହାଇୱେ।
ଆପଣ ଯଦି ଭୁବନେଶ୍ୱରରୁ ପୁରୀ ପଟେ ଆସୁଛନ୍ତି, ଆପଣଙ୍କର ଲିଙ୍ଗିପୁର ଛକରୁ ସିଧା ବାଁ ପଟେ ଆସିବେ, ପଚାରିଦେଲେ ବି କହିଦେବେ।
ପୁରୀ ହାଇୱେ। ଲିଙ୍ଗିପୁର ଛକ। ସାମ୍ନା ଜନନୀ ହସ୍ପିଟାଲ, ଜନନୀ ହସ୍ପିଟାଲର ସାମ୍ନା।
ଜନନୀ ହସ୍ପିଟାଲର ସାମ୍ନାରେ ଅଛି। ତଥାପି ଯଦି ପାଇବାକୁ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମର କହିବା ଭାଇଙ୍କୁ ଆଉ ଆମର ଶ୍ରଦ୍ଧା ମୋଟର୍ସ ଦୁଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମିଳିତ ଉଦ୍ୟମରେ ଆପଣଙ୍କ ପାଇଁ ସବୁ ନେଇ ଆସିଛନ୍ତି ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଅଳ୍ପ ପଇସାରେ ବି ଭଲ ଭଲ ଗାଡ଼ି ଅଛି, କମ୍ ଡିପି ଦେଇକି ବି ଗାଡ଼ିଟିକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓକୁ ନେଇକି ମତ କ'ଣ ରହିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ ଦେଖିବାକୁ, ତଳେ ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।